ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ବର୍ତ୍ତମାନ ୟୁନିୟନରେ, କେନ୍ଦ୍ରରେ କିଏ ସବୁ କେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କର ନାମ କ'ଣ ଅଟେ ଏବଂ ସେ କେଉଁ କନଷ୍ଟିଚ୍ୟୁଏନ୍ସିରୁ ବିଲଙ୍ଗ କରୁଛନ୍ତି, ଅର୍ଥାତ୍ ତାଙ୍କର ପୋର୍ଟଫୋଲିଓ ମାନେ ପ୍ରୋଫାଇଲ୍ କ'ଣ ଅଟେ, ତାଙ୍କର ନାମ କ'ଣ ଅଟେ ଏବଂ ସେ କେଉଁ କନଷ୍ଟିଚ୍ୟୁଏନ୍ସିରୁ ବିଲଙ୍ଗସ୍ କରୁଛନ୍ତି। ତ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଜେନେରାଲ ନଲେଜ ପାଇଁ, ଆପଣ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେଇପାରିବେ, ଯାହାଦ୍ୱାରା ଯେଉଁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମରେ ଯେଉଁ ମିନିଷ୍ଟ୍ରି ଆସୁଛି, ସେଇଟା ହେଉଛି ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ଯେହେତୁ ଆମର କେନ୍ଦ୍ର ସରକାର ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ତ ପ୍ରଥମରେ ଦେଖିବା ପୋର୍ଟଫୋଲିଓ ରହିଛି ପ୍ରାଇମ୍ ମିନିଷ୍ଟରଙ୍କ, ସେଠି କ'ଣ କ'ଣ ଅନ୍ୟ ସବୁ ପୋର୍ଟଫୋଲିଓ ରହିଛି ସେଇଟା ମଧ୍ୟ ଦେଖିନେବା। Prime Minister and Ministry of Personnel, Public Grievance and Pensions, Department of Atomic Energy, Department of Space and all important policy issues and all other portfolios not allocated to any ministers. ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ପୋର୍ଟଫୋଲିଓ ହେଉଛି Prime Minister, then Minister of Personnel, public grievance ମାନେ ଆପଣଙ୍କର ଯାହା ବି ଯାହା କିଛି ପ୍ରୋବ୍ଲେମ୍ ହେଉଛି, ଆପଣ କମ୍ପ୍ଲେନ୍ ଯେଉଁ କରିଦେଉଛନ୍ତି କିମ୍ବା ଲେଟର୍ ପଠାଇ ଦେଉଛନ୍ତି, ସେଇଟା ତାଙ୍କ ଅଣ୍ଡରରେ ଯାଉଛି। ତା ସହିତ Department of Atomic Energy, atomic energy is most important portfolio, ସେଇଟା ପ୍ରାଇମ୍ ମିନିଷ୍ଟରଙ୍କ ଅଣ୍ଡର ରହୁଛି। Then Department of Space, space ମାନେ ଆପଣ ଜାଣିଥିବେ ଅନ୍ତରୀକ୍ଷ ଯେଉଁ ଆମର ରହୁଛି ସ୍ପେସ୍ କାର୍ଯ୍ୟକ୍ରମ, ତାପରେ ରହୁଛି। Then and all important policy issues, ଯେତେ ସବୁ ପଲିସି ରହିଛି ତାର ଇସ୍ୟୁଜ୍ ଯେତେ ରହିଛି, ତାପରେ ସେଟା ମଧ୍ୟ ପ୍ରାଇମ୍ ମିନିଷ୍ଟରଙ୍କ ପୋର୍ଟଫୋଲିଓରେ ରହୁଛି, ମାନେ ପ୍ରୋଫାଇଲରେ ଯାଉଛି। Then and all other portfolio not allocated to any minister, ଯଦି ଅନ୍ୟ କୌଣସି ପ୍ରକାର ପୋର୍ଟଫୋଲିଓ ରହିଛି ଯେଉଁଟାକି ଅନ୍ୟ କୌଣସି ମନ୍ତ୍ରୀମାନଙ୍କୁ ଦିଆଯାଏ ନାହିଁ, ତାକୁ ମଧ୍ୟ ପ୍ରାଇମ୍ ମିନିଷ୍ଟରଙ୍କ ଅଣ୍ଡରରେ ରଖାଯାଉଅଛି। ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ଯିଏକି 2014ରେ ଇଲେକ୍ସନରେ ଜିତିଥିଲେ। ତ ସେକେଣ୍ଡ ଟର୍ମ ପାଇଁ ସେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି। ଆଉ ସେ କେଉଁ କନଷ୍ଟିଟ୍ୟୁସନ୍ ବିଲଙ୍ଗସ୍ କରୁଛନ୍ତି? ବାରାଣସୀ, ଉତ୍ତରପ୍ରଦେଶରୁ ସେ କନଷ୍ଟିଟ୍ୟୁସନ୍ରୁ ବିଲଙ୍ଗସ୍ କରୁଛନ୍ତି। ଦ୍ୱିତୀୟରେ ଯେଉଁ ମନ୍ତ୍ରାଳୟ ଆସୁଛି, ସେଇଟା ହେଉଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ମାନେ ଗୃହ ମନ୍ତ୍ରାଳୟ। ଗୃହ ମନ୍ତ୍ରାଳୟ ବର୍ତ୍ତମାନ ମିନିଷ୍ଟର କିଏ ଅଛନ୍ତି? ଅମିତ ଶାହ। ଅମିତ ଶାହ ବର୍ତ୍ତମାନ ଗୃହମନ୍ତ୍ରୀ ଅଛନ୍ତି, ଯିଏକି ଆଗରୁ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିଲେ। 2014ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିଥିଲା, କେନ୍ଦ୍ର ସରକାର କରିଥିଲେ କେନ୍ଦ୍ରରେ, ସେତେବେଳେ ଅମିତ ଶାହ ତାଙ୍କର ଅଧ୍ୟକ୍ଷ ରୂପରେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଯେତେବେଳେ 2019ରେ ଇଲେକ୍ସନ୍ ତାଙ୍କର ହେଲା, ସେ ଗୁଜୁରାଟର ଗାନ୍ଧୀନଗରରୁ ନିର୍ବାଚନରେ ବାହାରିଥିଲେ, ତ ଜିତିଲେ ମଧ୍ୟ ଏବଂ ସେ ବର୍ତ୍ତମାନ ହୋମ୍ ମିନିଷ୍ଟର ଅଛନ୍ତି ମୋଦିଙ୍କର ସେକେଣ୍ଡ ସରକାରରେ। ଦେନ୍ ଥର୍ଡ଼ଲି ଯେଉଁ ମିନିଷ୍ଟ୍ରି ଅଛି, ସେଟା ହେଉଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ, ମାନେ ରକ୍ଷା ମନ୍ତ୍ରାଳୟ। ରକ୍ଷା ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ରାଜନାଥ ସିଂ। ଡିଫେନ୍ସ ମିନିଷ୍ଟର ଅଛନ୍ତି ରାଜନାଥ ସିଂ। ଭଲସେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯେକୌଣସି ଏକ୍ଜାମରେ ଯେମିତି ହେଲେ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଯେମିତି ହେଲେ ଆପଣଙ୍କର ଏଇଟା ପୋର୍ଟଫୋଲିଓ ଉପରକୁ ନେଇକି ଆସିଯିବ। ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇଟା ମନେ ରଖିବା ପାଇଁ। ତା ସହିତ ଜେନେରାଲ ନଲେଜ ପାଇଁ ମଧ୍ୟ କୌଣସି ବ୍ୟକ୍ତି କେତେବେଳେ ବି ଆପଣଙ୍କୁ ପଚାରି ଦେଇପାରନ୍ତି। ଏଇଟା ଆପଣଙ୍କୁ ଯେହେତୁ ଏଜୁକେଟେଡ଼ ଆପଣ ଅଛନ୍ତି, ନିହାତି ଭାବରେ ଜାଣିବା ଆବଶ୍ୟକ। ଯଦି ଜାଣିଛନ୍ତି, ବହୁତ ଭଲ କଥା। ମିନିଷ୍ଟର ଅଫ୍ ଡିଫେନ୍ସ ବର୍ତ୍ତମାନ ରାଜନାଥ ସିଂ ଅଛନ୍ତି ଡିଫେନ୍ସ ମିନିଷ୍ଟର। ସେ କେଉଁ କନଷ୍ଟିଟ୍ୟୁସନ୍ରୁ ବିଲଙ୍ଗସ୍ କରୁଛନ୍ତି? ଲକ୍ଷ୍ନୌ, ଉତ୍ତରପ୍ରଦେଶର ଲକ୍ଷ୍ନୌରୁ ସେ ନିର୍ବାଚନ ଲଢ଼ିଥିଲେ ଏବଂ ଜିତିକି ସେ ବର୍ତ୍ତମାନ। ଏମିତି ବି ଅଛି, ଆପଣ ନ ଜିତିଲେ ବି ମନ୍ତ୍ରୀ କରାଯାଇ ପାରନ୍ତି ଆପଣଙ୍କ ଦଳ ଯଦି ଆପଣଙ୍କୁ କରିବାକୁ ଚାହୁଁଛି। ସେଥିପାଇଁ ବହୁତ ଗୁଡ଼ିଏ ତଥ୍ୟ ଜାଣିବାକୁ ପଡ଼ିବ। ତ ଆପଣ ଏତିକି ଜାଣିଥାନ୍ତୁ, ସେ ଲକ୍ଷ୍ନୌ, ଉତ୍ତରପ୍ରଦେଶର କନଷ୍ଟିଟ୍ୟୁସନ୍ସରୁ ବିଲଙ୍ଗସ୍ କରୁଛନ୍ତି ରାଜନାଥ ସିଂ। ରାଜନାଥ ସିଂ ଯିଏକି ବର୍ତ୍ତମାନ ଡିଫେନ୍ସ ମିନିଷ୍ଟର ହେଇଛନ୍ତି ମୋଦି ସରକାରଙ୍କ ସେକେଣ୍ଡ ସରକାରରେ, 2014 ଯେତେବେଳେ ତାଙ୍କର ସରକାର ହେଇଥିଲା, ସେତେବେଳେ ସେ ଗୃହ ମନ୍ତ୍ରାଳୟରେ ଗୃହମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ତ 5 ବର୍ଷ କାଳ ସେ କାର୍ଯ୍ୟ କରିଛନ୍ତି ଗୃହମନ୍ତ୍ରୀ ଭାବରେ, କୌଣସି ପ୍ରକାର ତାଙ୍କର ଅସୁବିଧା ହେଇନାହିଁ। ଥର୍ଡ଼ଲି ଯେଉଁ ମିନିଷ୍ଟ୍ରି ଆସୁଛି, ସେଟା ହେଉଛି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଯେଉଁ ବର୍ତ୍ତମାନ ହେଉଛି ବିଦେଶ ମନ୍ତ୍ରାଳୟ, ବୈଦେଶିକ ମନ୍ତ୍ରାଳୟ ମିନିଷ୍ଟ୍ରି। ତ ବର୍ତ୍ତମାନ କିଏ ଅଛନ୍ତି? ସୁବ୍ରମଣ୍ୟମ ଜୟଶଙ୍କର। ଆଗରୁ ଥିଲେ ସୁଷମା ସ୍ୱରାଜ। ତ ଏସ୍ରେ ମଧ୍ୟ ରହୁଛି, ଆପଣ ଭଲସେ ମନେ ରଖିବା ପାଇଁ ସୁବିଧା ହେବ। ସୁବ୍ରମଣ୍ୟମ ଜୟଶଙ୍କର, ଯିଏକି ବର୍ତ୍ତମାନ ଏକ୍ସଟର୍ନାଲ୍ ଆଫେୟାର ମିନିଷ୍ଟର ଅଛନ୍ତି। ଦେନ୍ ଆପଣଙ୍କ ଆସୁଛି Ministry of Finance. Ministry of Finance is most important, like Minister of External Affairs, Minister of Defence, Minister of Home Affairs. Minister of ଫାଇନାନ୍ସର ବର୍ତ୍ତମାନ ମିନିଷ୍ଟର କିଏ ଅଛନ୍ତି? ନିର୍ମଲା ସୀତାରମଣ। ନିର୍ମଲା ସୀତାରମଣ ଯିଏକି ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଅଟନ୍ତି ପାର୍ଲାମେଣ୍ଟରେ ବଜେଟ୍ର ଉପସ୍ଥାପନ କରିବାରେ। ଆଗରୁ ମଧ୍ୟ ମହିଳା ଅର୍ଥମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ, କମ୍ ଦିନ ପାଇଁ ସେ ଅର୍ଥମନ୍ତ୍ରୀ ରୂପରେ କାର୍ଯ୍ୟ କରିଥିଲେ, କିନ୍ତୁ ବଜେଟ୍ ଉପସ୍ଥାପନ କରିନଥିଲେ। ନିର୍ମଲା ସୀତାରମଣ ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଅଟନ୍ତି ଯିଏକି ବଜେଟ୍ର ଉପସ୍ଥାପନ କରିଥିଲେ ପାର୍ଲାମେଣ୍ଟରେ। ସେ କର୍ଣ୍ଣାଟକ ରାଜ୍ୟସଭା କନଷ୍ଟିଟ୍ୟୁନ୍ସିରୁ ବିଲଙ୍ଗସ୍ କରୁଛନ୍ତି। କର୍ଣ୍ଣାଟକ କନଷ୍ଟିଟ୍ୟୁନ୍ସିରୁ ସେ ବିଲଙ୍ଗସ୍ କରୁଛନ୍ତି ନିର୍ମଲା ସୀତାରମଣ। Then Minister of Road Transport and Highways and Minister of Micro, Small and Medium Enterprises, MSME Enterprises, then Minister of Road Transport and Highways. ବର୍ତ୍ତମାନ ମନ୍ତ୍ରୀ କିଏ ଅଛନ୍ତି? ନୀତିନ ଜୟରାମ ଗଡ଼କରୀ। କେଉଁ କନଷ୍ଟିଟ୍ୟୁନ୍ସିରୁ ସେ ଆସୁଛନ୍ତି? ନାଗପୁର, ମହାରାଷ୍ଟ୍ର ନାଗପୁର କନଷ୍ଟିଟ୍ୟୁନ୍ସିରୁ ସେ ବିଲଙ୍ଗସ୍ କରୁଛନ୍ତି ନୀତିନ ଜୟରାମ ଗଡ଼କରୀ, ଯିଏକି ମିନିଷ୍ଟର ଅଛନ୍ତି Minister of Road Transport and Highways and Minister of Micro, Small and Medium Enterprises, MSME। ଆପଣଙ୍କର କ୍ୱେଶ୍ଚିନ୍ ଆସିଯାଇପାରେ ରାଜପଥ ମନ୍ତ୍ରାଳୟ ବା ଆପଣଙ୍କର ଏମିତି ବି କ୍ୱେଶ୍ଚିନ୍ ଆସିଯାଇପାରେ, ଯେଉଁ କ୍ଷୁଦ୍ର ଲଘୁ ଶିଳ୍ପ ଉଦ୍ୟମ ବର୍ତ୍ତମାନ କିଏ ମନ୍ତ୍ରୀ ଅଛନ୍ତି? ତ ନୀତିନ ଜୟରାମ ଗଡ଼କରୀ ହେବ ରାଇଟ୍ ଆନ୍ସର୍।
ଦେନ୍ ଆପଣଙ୍କର ପୋର୍ଟଫୋଲିଓ ଆସୁଛି Minister of Chemicals and Fertilizers, ମାନେ ଆପଣ ବୁଝିପାରୁଥିବେ ନର୍ମାଲି ସାର ଉପରେ ରହିଛି। ତ ବର୍ତ୍ତମାନ କିଏ ଅଛନ୍ତି Minister of Chemicals and Fertilizers? Sadananda Gowda. Sadananda Gowda, ଯିଏକି ଡିଭି ସଦାନନ୍ଦ ଗୌଡ଼ା ବର୍ତ୍ତମାନ Minister of Chemicals and Fertilizers ଅଛନ୍ତି। ସେ ବାଙ୍ଗାଲୋର କନଷ୍ଟିଚୁଏନ୍ସିରୁ, ବାଙ୍ଗାଲୋର ନର୍ଥ କନଷ୍ଟିଚୁଏନ୍ସିରୁ ସେ ଆସୁଛନ୍ତି, ଯେଉଁଟାକି କର୍ଣ୍ଣାଟକ ବାଙ୍ଗାଲୋର ନର୍ଥ କନଷ୍ଟିଚୁଏନ୍ସିରୁ ସେ ବିଲଙ୍ଗସ୍ କରୁଛନ୍ତି ଡିଭି ସଦାନନ୍ଦ ଗୌଡ଼ା। ଦେନ୍ ଆପଣଙ୍କ ଆସୁଛି Minister of Health and Family Welfare, Minister of Science and Technology and Minister of Earth Sciences। ମୁଖ୍ୟତଃ ଆପଣଙ୍କର ରହୁଛି ଏଠି Minister of Health and Family Welfare। Question ଆପଣଙ୍କର ଏଥିରୁ ଆସିଯାଇପାରେ, ସ୍ୱାସ୍ଥ୍ୟ ମନ୍ତ୍ରାଳୟର କିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଡକ୍ଟର ହର୍ଷବର୍ଦ୍ଧନ ଏବଂ ସେ ଚାନ୍ଦିନୀ ଚୌକ, ଦିଲ୍ଲୀର ଚାନ୍ଦିନୀ ଚୌକ କନଷ୍ଟିଚୁଏନ୍ସିରୁ ସେ ବିଲଙ୍ଗସ୍ କରୁଛନ୍ତି doctor Harshvardhan, Minister of Health and Family Welfare। Minister of Consumer Affairs, Food and Public Distribution, Minister of Consumer Affairs, Food and Public Distribution Ramvilas Paswan ହେଉଛନ୍ତି ମନ୍ତ୍ରୀ। ଏଇ ଯେଉଁ ପୋର୍ଟଫୋଲିଓ ଆପଣଙ୍କର ରହିଲା, Minister of Consumer Affairs, Food and Public Distribution, ତାର ମନ୍ତ୍ରୀ ହେଉଛନ୍ତି ରାମବିଲାସ ପାସୱାନ। ଦେନ୍ ଆପଣଙ୍କ ଆସୁଛି Minister of Law and Justice, Minister of Communications and Minister of Electronics and Information Technology। Minister ହେଉଛନ୍ତି ରବିଶଙ୍କର ପ୍ରସାଦ। ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଆପଣ ଏଠି ନର୍ମାଲି ଜାଣିପାରିବେ। ଯଦି ଆପଣ ପୋର୍ଟଫୋଲିଓ ପୁରା ଫୁଲ୍ ମନେ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଭିଡ଼ିଓଟି ଡବଲ୍ ଦେଖିପାରିବେ, ନହେଲେ ଆପଣ ନୋଟ୍ ଡାଉନ୍ କରିପାରିବେ, ନହେଲେ ସ୍କ୍ରିନସଟ୍ ରଖିପାରିବେ। Minister of Law and Justice, Minister of Communications and Minister of Electronics and Information Technology Ravishankar Prasad. Patna Sahib, ବିହାରରେ ତାଙ୍କ ପାଟନା ସାହିବ, ବିହାର ପାଟନା ସାହିବରୁ ସେ କନଷ୍ଟିଟ୍ୟୁସନରେ ଜିତିକି ଆସିଛନ୍ତି। ତାପରେ ଆସିଲା ମିନିଷ୍ଟର ଅଫ୍ ମାଇନରିଟି ଆଫେୟାର୍ସ, ମାନେ ସଂଖ୍ୟାଲଘୁ ମନ୍ତ୍ରାଳୟର ବର୍ତ୍ତମାନ କିଏ ମନ୍ତ୍ରୀ ଅଛନ୍ତି? ସଠିକ୍ ଆନ୍ସର ହେଉଛି ମୁକ୍ତାର ଆବାସ ନକଭି ବର୍ତ୍ତମାନ ଅଛନ୍ତି ମିନିଷ୍ଟର ଅଫ୍ ମାଇନରିଟି ଆଫେୟାର୍ସ। ସେ ଝାଡ଼ଖଣ୍ଡ କନଷ୍ଟିଚୁଏନ୍ସିରୁ ଆସୁଛନ୍ତି। ରାଜ୍ୟସଭାର ବର୍ତ୍ତମାନ ସେ ଅଛନ୍ତି। ଝାଡ଼ଖଣ୍ଡ କନଷ୍ଟିଚୁଏନ୍ସିରୁ ଆସୁଛନ୍ତି। ମିନିଷ୍ଟର ଅଫ୍ ମାଇନରିଟି ଆଫେୟାର୍ସର ସେ ମନ୍ତ୍ରୀ ଅଛନ୍ତି ମୁକ୍ତାର ଆବାସ ନକଭି। ତାପରେ ଆସିଲା Minister of Parliamentary Affairs, Minister of Coal and Minister of Mines। ତାକୁ ଖଣି ମନ୍ତ୍ରୀ କୁହାଯାଇପାରିବ। କୋଇଲା ମନ୍ତ୍ରୀ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯଦି ପଚରାଯାଏ, ଆନ୍ସର ହେବ ପ୍ରହ୍ଲାଦ ଯୋଶୀ। ସେ କର୍ଣ୍ଣାଟକର ଧାରୱାଦ କନଷ୍ଟିଚୁଏନ୍ସିରୁ ବିଲଙ୍ଗସ୍ କରୁଛନ୍ତି। ତାପରେ ଆସିଲା ଆପଣଙ୍କର Minister of Skill Development and Entrepreneurship, ଦକ୍ଷତା ବିକାଶ ମନ୍ତ୍ରୀ ଏବଂ ଔଦ୍ୟୋଗିକ ମନ୍ତ୍ରୀ କିଏ ଅଛନ୍ତି? ମହେନ୍ଦ୍ରନାଥ ପାଣ୍ଡେ। ଚନ୍ଦୌଲି, ଉତ୍ତରପ୍ରଦେଶର ଚନ୍ଦୌଲି କନଷ୍ଟିଚୁଏନ୍ସିରୁ ସେ ବିଲଙ୍ଗସ୍ କରୁଛନ୍ତି। ଅରବିନ୍ଦ ସାୱନ୍ତ, ଯିଏକି ମିନିଷ୍ଟର ଅଛନ୍ତି Minister of Heavy Industries and Public Enterprises। Minister of Heavy Industries and Public ଏଣ୍ଟରପ୍ରାଇଜେସ୍ର minister ଅଛନ୍ତି ଅରବିନ୍ଦ ସାୱନ୍ତ। ମହାରାଷ୍ଟ୍ର ମୁମ୍ବାଇ ସାଉଥରୁ ସେ ଜିତିକି ଆସିଛନ୍ତି ନିର୍ବାଚନ। ଅରବିନ୍ଦ ସାୱନ୍ତ ମୁମ୍ବାଇ ସାଉଥ କନଷ୍ଟିଚୁଏନ୍ସିରୁ ସେ ଆସିଛନ୍ତି। ସେ ମିନିଷ୍ଟର ଅଛନ୍ତି ହେଭି ଇଣ୍ଡଷ୍ଟ୍ରିଜ୍ ଆଣ୍ଡ ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ର। ଦେନ୍ ଆସିଲା Minister of Food Processing Industries। Food Processing ଇଣ୍ଡଷ୍ଟ୍ରିଜ୍ର ବର୍ତ୍ତମାନ ମିନିଷ୍ଟର କିଏ ଅଛନ୍ତି? ହରସିମରତ କୌର ବାଦଲ। ହରସିମରତ କୌର ବାଦଲ, ଯିଏକି ପଞ୍ଜାବର ଭଟିଣ୍ଡା କନଷ୍ଟିଚୁଏନ୍ସିରୁ ଜିତିକି ଆସିଛନ୍ତି। ସେ ବର୍ତ୍ତମାନ ଅଛନ୍ତି ମିନିଷ୍ଟର ଅଫ୍ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିଜ୍ର। ଯେଉଁଠି ଆପଣଙ୍କ ରେଡ୍ ଲାଇନ୍ରେ ମାନେ ଇଏ କରାଯାଇଛି, ସ୍ୟାଡ଼ୋ ଅଛି, ସେଠି ହେଉଛି ଆପଣଙ୍କର ପୋର୍ଟଫୋଲିଓ। ଦେନ୍ ୟେଲୋ ଲାଇନ୍ରେ ଯେ ସ୍ୟାଡ଼ୋ ଅଛି, ସେଟା ହେଉଛି ଆପଣଙ୍କର ମିନିଷ୍ଟର। ଦେନ୍ ବାକି ଯେଉଁଟା ବୋଲ୍ଡ ଅଛି, ସେଟା ହେଉଛି ତାଙ୍କର କନଷ୍ଟିଚୁଏନ୍ସି। ଦେନ୍ ଆପଣଙ୍କ ଆସୁଛି Minister of Agriculture and Farmers Welfare, Minister of Rural Development and Minister of Panchayat Raj। ସହଜରେ ଆପଣ ବୁଝିପାରୁଥିବେ ମିନିଷ୍ଟ୍ରି କ'ଣ ରହିଛି। ନରେନ୍ଦ୍ର ସିଂ ତୋମାର ବର୍ତ୍ତମାନ ଅଛନ୍ତି ସେଇ Minister Agriculture and Farmers Welfare, ମାନେ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ, ମିନିଷ୍ଟର ଅଫ୍ ରୁରାଲ ଡେଭଲପମେଣ୍ଟ, ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଏବଂ ମିନିଷ୍ଟର ଅଫ୍ ପଞ୍ଚାୟତ ରାଜ, ପଞ୍ଚାୟତ ରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ମୋରେନା, ମଧ୍ୟପ୍ରଦେଶର ମୋରେନା କନଷ୍ଟିଚୁଏନ୍ସିରୁ ସେ ଆସିଛନ୍ତି। ଦେନ୍ ଆପଣଙ୍କ ଆସୁଛି Minister of Tribal Affairs। Tribal ମନ୍ତ୍ରୀ କିଏ ଅଛନ୍ତି? ତ ଅର୍ଜୁନ ମୁଣ୍ଡା ହେଉଛନ୍ତି ରାଇଟ୍ ଆନ୍ସର। ଝାଡ଼ଖଣ୍ଡର ଖୁଣ୍ଟି କନଷ୍ଟିଚୁଏନ୍ସିରୁ ସେ ଆସିଛନ୍ତି। ତାପରେ ଆସିଲା Minister of Animal Husbandry, Dairying and Fisheries। Minister of Animal Husbandry, Dairy and Fisheries Giriraj Singh ଅଛନ୍ତି ବର୍ତ୍ତମାନ ଏଇ ମିନିଷ୍ଟର ଆନିମାଲ ହଜବେଣ୍ଡ୍ରି ଏବଂ ଡାଇରି ଆଣ୍ଡ ଫିସରିଜ୍ର। ବେଗୁସରାଇ ବିହାରରୁ ସେ ଆସୁଛନ୍ତି। ବେଗୁସରାଇ କନଷ୍ଟିଚୁଏନ୍ସିରୁ ସେ ଆସୁଛନ୍ତି। ବିହାରର ବେଗୁସରାଇ constituency, Giriraj Singh, Minister of Animal Husbandry, Dairy and Fisheries। Then ଆପଣଙ୍କ ଆସୁଛି Minister of Women and Child Development and Minister of Textile। କପଡ଼ା ମନ୍ତ୍ରୀ ଏବଂ ଶିଶୁ ମହିଳା ବିକାଶ ମନ୍ତ୍ରୀ ହେଉଛନ୍ତି କିଏ? ସ୍ମୃତି ଜୁବିନ ଇରାନୀ। ଆମେଠି, ଉତ୍ତରପ୍ରଦେଶର ଆମେଠି କନଷ୍ଟିଚୁଏନ୍ସିରୁ ସେ ଜିତିକି ଆସିଛନ୍ତି ସ୍ମୃତି ଜୁବିନ ଇରାନୀ। ତାପରେ ଆସିଲା Minister of Human Resource Development। ମାନବ ସମ୍ପଦ ବିକାଶ ମନ୍ତ୍ରାଳୟର କିଏ ମନ୍ତ୍ରୀ ଅଛନ୍ତି? ରମେଶ ପୋଖରିଆଲ, ଯିଏକି ଉତ୍ତରାଖଣ୍ଡ ହରିଦ୍ୱାର କନଷ୍ଟିଚୁଏନ୍ସିରୁ ସେ ଆସିଛନ୍ତି। ରମେଶ ପୋଖରିଆଲ। ରମେଶ ପୋଖରିଆଲ ବର୍ତ୍ତମାନ ଅଛନ୍ତି ମାନବ ସମ୍ପଦ ବିକାଶ ମନ୍ତ୍ରାଳୟର ମନ୍ତ୍ରୀ। ଦେନ୍ ଆପଣଙ୍କ ଆସୁଛି Minister of Social Justice and Empowerment। ସାମାଜିକ ନ୍ୟାୟ ମନ୍ତ୍ରୀ କିଏ ଅଛନ୍ତି? ଥାୱରଚନ୍ଦ ଗେହଲତ। ରାଜ୍ୟସଭା ପ୍ରାର୍ଥୀ ଅଟନ୍ତି ସେ ମଧ୍ୟପ୍ରଦେଶର। ସେ ବର୍ତ୍ତମାନ ଅଛନ୍ତି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ଥାୱରଚନ୍ଦ ଗେହଲତ। ତାପରେ ଆସିଲା Minister of Environment, Forest and Climate Change and Minister of Information and Broadcasting। ଏ ଯେଉଁ ପୋର୍ଟଫୋଲିଓ ଆପଣଙ୍କର ରହିଲା, ତାର ମନ୍ତ୍ରୀ କିଏ ଅଛନ୍ତି? ପ୍ରକାଶ ଜାବଡ଼େକର। ପ୍ରକାଶ ଜାବଡ଼େକର ଅଛନ୍ତି, ରାଜ୍ୟସଭା ମହାରାଷ୍ଟ୍ରରୁ ସେ ଆସୁଛନ୍ତି constituency। Minister of Environment, Forest and Climate Change and Minister of Information and Broadcasting Prakash Javadekar.
ଦେନ୍ ଆସୁଛି Minister of Petroleum and Natural Gas and Minister of Steel। Petroleum and Natural Gas ଥିଲା, ଏବେ ମିନିଷ୍ଟର ଅଫ୍ ଷ୍ଟିଲ୍ ଆଡ଼୍ କରାଯାଇଛି ପୋର୍ଟଫୋଲିଓରେ। ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଓଡ଼ିଶାରେ ବିଲଙ୍ଗସ୍ କରୁଛନ୍ତି, କିନ୍ତୁ କନଷ୍ଟିଟ୍ୟୁନ୍ସି ତାଙ୍କର ରହିଛି ମଧ୍ୟପ୍ରଦେଶ। ରାଜ୍ୟସଭାରେ ସେ ପ୍ରାର୍ଥୀ ଅଟନ୍ତି, ଯିଏକି ମଧ୍ୟପ୍ରଦେଶ କନଷ୍ଟିଟ୍ୟୁନ୍ସିରେ ଆସିଛନ୍ତି। ସେ ହେଉଛନ୍ତି ବର୍ତ୍ତମାନ Minister of Petroleum and Natural Gas and Minister of Steel। Then ଆପଣଙ୍କ ଆସୁଛି Minister of Railways and Minister of Commerce and Industry, Piyush Goyal। Piyush Goyal ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ମିନିଷ୍ଟର ଅଫ୍ ରେଲୱେଜ୍ର and Minister of Commerce and Industry। ରାଜ୍ୟସଭାରେ ସେ ଅଟନ୍ତି, ମହାରାଷ୍ଟ୍ରରୁ କନଷ୍ଟିଟ୍ୟୁନ୍ସିରେ ସେ ଆସିଛନ୍ତି ପୀୟୁଷ ଗୋଏଲ। ଫାଇନାଲି ଯେଉଁ ପୋର୍ଟଫୋଲିଓ ବା ମିନିଷ୍ଟ୍ରି ଆସୁଛି, ସେଟା ହେଉଛି ମିନିଷ୍ଟର ଅଫ୍ ଜଳଶକ୍ତି। ଜଳଶକ୍ତି ମନ୍ତ୍ରୀ କିଏ ଅଛନ୍ତି? ଗଜେନ୍ଦ୍ର ସିଂ ଶେଖାବତ, ଯୋଧପୁର, ରାଜସ୍ଥାନର ଯୋଧପୁର କନଷ୍ଟିଟ୍ୟୁନ୍ସିରୁ ସେ ଆସିଛନ୍ତି ଗଜେନ୍ଦ୍ର ସିଂ ଶେଖାବତ, ଯିଏକି ଜଳଶକ୍ତି ମନ୍ତ୍ରୀ ଅଟନ୍ତି। ଜଳଶକ୍ତି ମିନିଷ୍ଟ୍ରି ଯେଉଁ ପୋର୍ଟଫୋଲିଓ କରାଯାଇଛି, ଏଇଟା ଏବେ ରିସେଣ୍ଟଲି ଫର୍ମ କରାଯାଇଛି 2019 ଇଲେକ୍ସନ୍ ଜିତିବା ପରେ। ମୋଦି ସରକାରଙ୍କ ଯେଉଁ ଦ୍ୱିତୀୟ ସରକାର ସେ କରିଛନ୍ତି, ଜଳଶକ୍ତି, ଟୋଟାଲ ଜଳ ପାଇଁ ସେ ଗୋଟେ ମିନିଷ୍ଟ୍ରି କରିଦେଇଛନ୍ତି। ଜଳ ସଂରକ୍ଷଣ ହେଉ କିମ୍ବା ତାରି ଉପରେ ଯେତେ ସବୁ କାର୍ଯ୍ୟ ରହିଛି, ଏଇ ମିନିଷ୍ଟ୍ରି ଦ୍ୱାରା କରାଯିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ବର୍ତ୍ତମାନ କେନ୍ଦ୍ର ସରକାର ଯେତେ ସବୁ ପୋର୍ଟଫୋଲିଓ ରହିଛି, ତାର କିଏ ମନ୍ତ୍ରୀ ଅଛନ୍ତି ଏବଂ ସେ କେଉଁ କନଷ୍ଟିଟ୍ୟୁନ୍ସିରୁ ଆସିଛନ୍ତି। ଗୋଟେ ଗୋଟେ ଜାଗାରେ କନଷ୍ଟିଟ୍ୟୁନ୍ସି ମେନସନ୍ ନାହିଁ, ଯଦି ଆପଣ ଚାହିଁବେ ସର୍ଚ୍ଚ କରି ଦେଖିପାରିବେ। ତା ସହିତ ଯଦି କୌଣସି ପ୍ରକାର ରଙ୍ଗ ଇନଫର୍ମେସନ୍ ଦେଖାଯାଉଛି, ଆପଣ ଭାବୁଛନ୍ତି ରଙ୍ଗ ଇନଫର୍ମେସନ୍ ଦେଇଛି, ସେଇଟା ଆପଣ କମେଣ୍ଟ କରିକି ମେନସନ୍ କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ଭୁଲିବେନି। ତା ସହିତ ଭଲ ଲାଗିଥିଲେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଏବଂ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଆମର ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖିତା thank you very much. Have nice time and best of luck for your future exams.